କୋକସରା ବ୍ଲକ କାଉଡୋଲା ପଞ୍ଚାୟତ କୁମୁଡ଼ାମୁଣ୍ଡା ବାବା ଧବଳେଶ୍ୱର ମିନି ଷ୍ଟାଡିୟମଠାରେ ମା ମାଉଲି କ୍ଲବ ଦ୍ୱାରା ଆୟୋଜିତ ଗ୍ରୀନ୍ ଟେନିସ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଶନିବାର ଉଦ୍‌ଯାପିତ ହୋଇଛି। ଫାଇନାଲ ଖେଳଟି କଉଡୋଲା ଓ ଦର୍ଲିପଡ଼ା ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ କାଉଡୋଲା ଟସ୍ ଜିଣି ପ୍ରଥମେ ବ୍ୟାଟିଂର ନିଷ୍ପତ୍ତି ନେଇ ନିର୍ଦ୍ଧାରିତ 10 ଓଭର ମଧ୍ୟରେ 5 ୱିକେଟ୍ ହରାଇ 115 ରନ୍ ସଂଗ୍ରହ କରିଥିଲେ। ଜବାବରେ ଦର୍ଲିପଡ଼ା ଦଳ 10 ଓଭରରେ 6 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରି ମାତ୍ର 2 ରନ୍ରେ ପରାଜିତ ହୋଇଥିଲା। ପୁରସ୍କାର ବିତରଣ ଉତ୍ସବର ମୁଖ୍ୟ ଅତିଥି ଭାବେ କାଉଡୋଲା ସରପଞ୍ଚ ଜମ୍ବୁପତି ସାହୁ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଅଧ୍ୟାପକ ଐରିନ୍ୟାସନ ଚିନ୍ଦା, ସମିତି ସଭ୍ୟ ସାଧୁ ବେମାଲ, ଗଣେଶ ସତନାମୀ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ସହ ପୁରସ୍କାର ରାଶି ପ୍ରଦାନ କରିଥିଲେ। ମ୍ୟାନ୍ ଅଫ୍ the match କାଉଡୋଲର ପିଣ୍ଟୁ କୋଚିଆ O man of the series Darlipada ଦଳର କେଶବ ମାଝୀ ବିବେଚିତ ହୋଇଥିଲେ। ଫାଇନାଲ ଖେଳକୁ ଅମ୍ପାୟାର ଅରୁଣ ନାୟକ ଏବଂ ଲକ୍ଷ୍ମୀ ମାଝୀ ପରିଚାଳନା କରିଥିଲେ। ସ୍କୋରବୋର୍ଡ ଦାୟିତ୍ୱରେ ଗୌରହରି ରଣା ରହିଥିବା ବେଳେ ପିଣ୍ଟୁ ନାଗ ଧାରା ବିବରଣୀ ପ୍ରଦାନ କରିଥିଲେ। ଆୟୋଜକ ଅନୁଷ୍ଠାନର ସଭାପତି ଗୋଲାପ ନାୟକ, ଉପସଭାପତି ଅନିଲ ନାୟକ, ପ୍ରଶାନ୍ତ ପାତ୍ର, ବବୁଲ ପାତ୍ର, ପଙ୍କଜ ପୂଜାରୀ, ଅରୁଣ ଦିଶାରୀ, ଅମରେଶ ପାତ୍ର, ସୋମନାଥ ଦିଶାରୀ, ଟିକୁ ନାୟକ, ଅଶୋକ ନାୟକ, ଝାସ ଦିଶାରୀ, ଟିକଚନ୍ଦ ଦିଶାରୀ, ସନ୍ତୋଷ ବିଶି, ଭାଗରଥୀ ଦିଶାରୀ ସମେତ ଅନୁଷ୍ଠାନର ସଦସ୍ୟମାନେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।